ସଞ୍ଜୁ ନେ।
ଆଚ୍ଛା ସଞ୍ଜୁ, ତୋ ପ୍ଲାନିଂଟା କ'ଣ କହ।
ଶୁଣୁ, ଏଇଟା ଧର ଇଚ୍ଛାର ଘର। ୟାଠୁ ଠିକ 100 ମିଟର ଦୂରରେ ପ୍ରୋସେସନ ଆରମ୍ଭ ହବ। ସେଇଠି ଯେତେବେଳେ ବ୍ୟାଣ୍ଡ ବାଲା ବ୍ୟାଣ୍ଡ ବଜେଇବେ, ବାଣ ବାଲା ବାଣ ଫୁଟେଇବେ, ତାଙ୍କ ଧୂଆଁରେ ଆମ ଧୂଆଁ ମିଶିଯିବ। ସେମାନେ ଏପଟୁ ଆସିବେ, ତ ଆମେ କ'ଣ କରିବା, ଏମିତି ଯିବା ଏପଟୁ, ବୁଝିଲୁ?
ସଞ୍ଜୁ ଗୋବରା।
ମୁଁ ଗୋଟେ ଚା, ମୋ ନାଁ ଲିପ୍ଟନ, ମୋ ସଙ୍ଗିଆ ପତି, ସେଥିପାଇଁ ମତେ ଡାକନ୍ତି ଚା ପତି। ବାପା, ଚାର ଆତ୍ମକାହାଣୀ କହୁଥିଲି।
ଘରକୁ ଚାଲ, ଘରକୁ ଚାଲ, ଘରକୁ ଚାଲ।
ନା ନା ନା,
ସୁରଟ ଟିକଟ କରିଦେଇଛି, କାଲି ସକାଳେ ତୁ ସୁରଟ ଯିବୁ।
ସୁରଟ ନାହିଁ।
ଘରକୁ ଚାଲ। ଏଇ, ଚାଲ, ଚାଲ, ଚାଲ ରେ ବା।
ଆରେ ବାପା, ସୁରଟରେ କାମ କଲେ ନା ତୁ ଆଉ ସେଠୁ ଫେରିବାକୁ ଇଚ୍ଛା କରିବୁନି।
ମାମୁଁ, ଜବରଦସ୍ତି କରିବା ଏଇନା କହୁଛି, ଚେନ୍ ଟାଣିକି ଡେଇଁ ପଡ଼ିବି ଗାଡ଼ିରୁ।
ଏ ବାପା, ତୁ ଟ୍ରେନର ଚେନ୍ ଟାଣିଲେ ନା ତୋର ଯୋଉ ବୋପା ପରା ମୋ ପ୍ୟାଣ୍ଟର ଚେନ୍ ଟାଣିଦବ। ଆରେ ଶୁଣୁ, ଆଚ୍ଛା ବାପା କହିଲୁ, ତୁ ଜୀବନରେ ସବୁଠୁ ଅଧିକା କାହାକୁ ଭଲ ପାଉ?
ମୋ ବୋଉକୁ, ମୋ ବାପାକୁ, ମଞ୍ଜୁକୁ, ଆଉ
ଆରେ ବାପା, ସେଇ ଯୋଉ ଜଣକୁ ଭଲ ପାଉ ତାଙ୍କରି ନାଁର ରାଣ ଖା, ତୁ କୁଆଡେ ଯିବୁନି।
ନା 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 ନା, ହଉ କୁଆଡେ ଯିବିନି।
ଏ ବାପା, ଏ ଟିକଟ ରଖିଥା, ଟିଟି ଆସିଲେ ଦେଖେଇବୁ। ହଁ, ମତେ ଟିକେ।
ମାମୁଁ ନା ବଡ଼ ଡିମ୍ବ।
ଟିକେଟ ମୋଟାମୋଟି କରି ଟିକେଟ କଣ ଭିତରେ ପଡ଼ିଛ, କାଢୁନା କାହିଁ ଜଲ୍ଦି ଜଲ୍ଦି?
ଭଣଜା ତୁ ଅଛୁ, ଭେରି ଗୁଡ ଭେରି ଗୁଡ। କୁନି କୁନିଟା। ଆଚ୍ଛା, ଇଏ ଟିଟି ସାର୍।
କଣ ହେଲା?
ଇଏ ନେକ୍ସଟ ଷ୍ଟେସନଟା କଣ?
Railway station.
ଇଏ ଆଚ୍ଛା କହିଲେ, ଟ୍ରେନଟା 15 ମିନିଟ୍ ପରେ କୋଉଠି ଥିବ?
ଯଦି ଟ୍ରେନଟା ଠିକ ଠିକ ସେ ଯାଏ ତାହେଲେ ଧାରଣା ଉପରେ ଥବ, ଆଉ ଯଦି ଏପଟ ସେପଟ ହେଲା ତାହେଲେ ଜଙ୍ଗଲ କି ନଈ ଭିତରେ ଥବ। ବୁଝିଗଲା କି? ତମ ମୁହଁ, ତମ ମୁଣ୍ଡ, ତମ ଆଖି ନାକ ଲେଖିଲେ ଲାଗୁଛି ତମେ ତ ଭଦ୍ର ଲୋକ ନୁହଁ। ଟିକେଟ ଫିକେଟ ଅଛି ନା ୱିଦାଉଟ୍ ଟିକେଟରେ ପଳେଇ ଆଇଛ ବା?
ଏ ଭଣଜା, ଟିକଟଟା ଦେଖେଇ ଦେ।
କାହା ସାଙ୍ଗେ କଥାବାର୍ତ୍ତା ହଉଛନ୍ତି ଆପଣ ଜାଣିଛନ୍ତି? କିଏ ଆପଣ? କୋଉ ଟିକେଟ, କୋଉ
ଭଣଜା? ଭଣଜା, ଟିକଟଟା ଦେଖେଇ ଦେ।
କଣ ଏମିତି ପାଗଳ ଭଳିଆ କଥା କହୁଛନ୍ତି? କଣ ହଉଛି ମୁଁ କିଛି ବୁଝିପାରୁନି। ଇଏ ମାନେ ସେତେବେଳେ ମୁଁ ଦେଖୁଛି ସମସ୍ତଙ୍କ ବ୍ୟାଗ ଚେକିଂ କରୁଛନ୍ତି।
ଇଏ ତମକୁ ଦେଇଛି କଣ ବିସ୍କୁଟ ଫିସ୍କୁଟ ଖାଇବାକୁ ଦେଇଛି କି?
ହଁ ସାର୍, ମତେ ଆଉ ଟିକେ ଆଗରୁ କୋଲ୍ଡ ଡ୍ରିଙ୍କସ୍ ଦଉଥିଲେ।
ଇଏ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଲା, ପିଇନ ତ? ଆରେ ଏଇଟା ଗୋଟେ ଚୋରୁଟ ପୁରା ନାଗୁଛି, ସବୁ ନେଇ ତୋର ପଳେଇଥାନ୍ତା, କାଟି ଦେଇଥାନ୍ତା, ତମର ଆଉ ନଥାନ୍ତା।
ହେ ପ୍ରଭୁ, ମତେ ବଞ୍ଚେଇ ଦେଲେ ଭଗବାନ। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ପୋଲିସ!
କଣ ହେଲା? କଣ ହେଲା?
ଏଇଟା ଚୋରୁଟା।
ଏଇଟା ଗଞ୍ଜେଇ ବେପାରୀଟା।
ରାଣ ଖାଇଛୁ, ସେ ମରିଯିବ ରେ।
ସେ ନିଜ ଲୋକଟା ବା ତମେ। ନେଇଯାଅ, ନେଇଯାଅ, ଯାଅ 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 ଯାଅ। ଏ ସାଙ୍ଗ,
ଏ ସାଙ୍ଗ, ଆରେ ମୁଁ ତ ଭାବିଲି ତୁ ଆଉ ଆସିପାରିବୁନି ବୋଲି।
ନ ଆସି କେମିତି ରହିଥାନ୍ତି ବେ? ଆଜି ପରା ତାର ବାହାଘର, ତାକୁ ଉଠେଇକି ନବାର ନାହିଁ କି, ସେଥିପାଇଁ ମାମୁକୁ ବମ୍ପୁ ଦେଇକି ପଳେଇ ଆଇଛି। ଚାଲ।